ଅକ୍ଟୋବର 2 ତାରିଖରୁ ପଲିଥିନ୍ ବ୍ୟବହାର ଉପରେ ରୋକ ଲାଗିବା ପରେ ସଚେତନତା ସୃଷ୍ଟି ପାଇଁ ଦିଆଯାଇଥିବା ଏକ ମାସର ମହଲତ ସରିଛି। ଫଳରେ ଏଣିକି ପଲିଥିନ୍ ବ୍ୟବହାର କଲେ ଫାଇନ୍ ଆଦାୟ କରିବାକୁ ସ୍ଥିର କରିଛି ପ୍ରଶାସନ। ଏଭଳି ପରିସ୍ଥିତିରେ ସ୍ଥିତି ଉପରେ ନଜର ପକାଇବାକୁ ଆମ ଟିମ୍ କଟକର ପରିବା ଏବଂ ଗ୍ରୋସରୀ ମାର୍କେଟ ବୁଲି ଗ୍ରାଉଣ୍ଡ ରିଆଲିଟି ଯାଞ୍ଚ କରିଥିଲା। ତେବେ ଆସନ୍ତୁ ଦେଖିବା କ'ଣ ଥିଲା ନ୍ୟୁଜ୍ 18 ଓଡ଼ିଆର କ୍ୟାମେରାରେ ରିଅଲିଟି।
ପଲିଥିନ୍ ଏବଂ ପ୍ଲାଷ୍ଟିକ୍ର ବ୍ୟବହାର ଉପରେ ସରକାର ବ୍ୟାନ୍ ଲଗେଇଥିଲେ ଗୋଟିଏ ମାସ ତଳେ। ଆ ଭିତରେ ମାସେ ପୁରିଗଲାଣି। କେମିତି ରହିଛି ଲୋକମାନଙ୍କର ବ୍ୟବହାର, କେମିତି ନେଉଛନ୍ତି ପରିବା, କେମିତି ନେଉଛନ୍ତି ସଉଦା, ତାକୁ ଦେଖିବା ପାଇଁ ଆମେ କଟକର କୃଷକ ବଜାରକୁ ଆସିଥିଲୁ। ଆସନ୍ତୁ ନିଜେ ଦେଖିବେ ସ୍ଥିତି କ'ଣ ରହିଛି ବର୍ତ୍ତମାନ ପଲିଥିନ୍କୁ ନେଇ ଲୋକମାନଙ୍କର ଚିନ୍ତା ଆଉ ମାନସିକତା।
କଣ୍ଟ ପୁରିଛି, ଏଣିକି ପଲିଥିନ୍ ବ୍ୟବହାର କଲେ ପଡ଼ିବ ଫାଇନ୍। ତେବେ ପଲିଥିନ୍ ବ୍ୟବହାର ହେଉଛି ନା ନାହିଁ, ନ୍ୟୁଜ୍ 18 ଓଡ଼ିଆ ଟିମ୍ ପକ୍ଷରୁ କଟକରେ ରିଅଲିଟି ଚେକ୍। ପୁରା ପରିବା ଏବଂ ସଉଦା ମାର୍କେଟ ବୁଲିବା ପରେ ଅଧିକାଂଶ ଗ୍ରାହକଙ୍କ ହାତରେ ଦେଖିବାକୁ ମିଳିଥିଲା ବ୍ୟାଗ୍। ଜରି ବଦଳରେ ବ୍ୟାଗ୍ରେ ପରିବା ଭର୍ତ୍ତି କରି ଘରକୁ ନେଉଥିଲେ। ସେହିପରି ଗ୍ରୋସରୀ ଦୋକାନରେ ଦେଖିବାକୁ ମିଳିଥିଲା କାଗଜ ଠୁଙ୍ଗା। ଅଭ୍ୟାସ ନଥିଲେ ବି ବ୍ୟାଗ୍ ଧରି ଆସିଥିବାରୁ ଗ୍ରାହକଙ୍କୁ ବ୍ୟବସାୟୀମାନେ ସ୍ୱାଗତ କରିଥିଲେ।
ନାଇଁ, ଜରି ତ ନାହିଁ, ଏଇ ବ୍ୟାଗ ନେଇକି ଆସିବାକୁ ପଡୁଛି। ଆଉ ପଲିଥିନ୍ ପୁରା ବନ୍ଦ ହେଇଗଲା। ନାଇଁ, ଜରି ତ କେହି ଦବାର ଦେଖାଯାଉନି, ଆଉ ଆମେ ତ ଦେଖିନୁ ଜରି ଦବାର। ବର୍ତ୍ତମାନ କ'ଣ ହାତରେ ଗୋଟେ ବ୍ୟାଗ କି ଯେକୌଣସି ଧରିକିନି ଆସିବାକୁ ପଡୁଛି। ଅଭ୍ୟାସରେ ପଡ଼ିବ ସେ ଆସ୍ତେ ଆସ୍ତେ।
ଏଠିକାର ସ୍ଥିତି ହେଲା ପଲିଥିନ୍ ବର୍ତ୍ତମାନ ଆମର 99 ଭାଗ ପଲିଥିନ୍ କମିଯାଇଛି। ଯେଉଁମାନଙ୍କ ପାଖରେ କାଁ ଭାଁ ରହିଯାଇଛି, ଆଗରୁ ପଲିଥିନ୍ କିଛି ରହିଯାଇଛି, ସେମାନେ ଧୀରେ ଧୀରେ ତା ସାରିବା ପାଇଁ ଚେଷ୍ଟା କରୁଛନ୍ତି, ଦେଇକି କିଛି ସାରିଲେଣି। କିନ୍ତୁ ବର୍ତ୍ତମାନ ବହୁତ ଲୋକ କଷ୍ଟମରକୁ ଆଉ ଆମ ବ୍ୟବସାୟୀକୁ ଆମେ ବି ସଚେତନ କରୁଛୁ ଯେ ତୁମେ ପଲିଥିନ୍ ବ୍ୟବହାର କରନା, ସରକାର ମନା କରୁଛନ୍ତି। ପଲିଥିନ୍ ବନ୍ଦ ହେବାଟା ଠିକ୍, ଆମେ ବି ତାକୁ ଇଏ କରୁଛୁ, ସମ୍ମତ କରୁଛୁ।
ତେବେ କିଛି ସମୟ ବୁଲିବା ପରେ ଜଣେ ଶାଗ ବ୍ୟବସାୟୀ ଏବଂ ଛତୁ ବ୍ୟବସାୟୀଙ୍କ ଉପରେ ନଜର ପଡ଼ିଲା। ଜରିରେ ଶାଗ ଭର୍ତ୍ତି କରି ବିକୁଥିଲେ ଦୋକାନୀ। ଫାଇନ୍ ଦେବାକୁ ପଡ଼ିବ ବୋଲି ଭାବି କହିଲେ କି ଅଳ୍ପ ଜରି ଥିଲା, ସରିଗଲେ ଗଲା, ଆଉ ବ୍ୟବହାର କରିବିନି। ସେପଟେ ଛତୁ ବ୍ୟବସାୟୀମାନେ ବିକଳ୍ପ ନଥିବାରୁ ବାଧ୍ୟ ହୋଇ କଣା ଥିବା ଜରିରେ ଛତୁ ରଖିଥିଲେ। ହେଲେ ଦେଲା ବେଳକୁ ଦେଉଥିଲେ କପଡ଼ା ବ୍ୟାଗ୍ରେ।
ଲାଷ୍ଟ ଆଉ ଲାଷ୍ଟ କାଲି ଦେଖିଲେ କାଲି ଫାଇନ୍ କରିଦେବେ ଆଜ୍ଞା। ନାଇଁ, ଏଇଟା ଆଗରୁ ଥିଲା, ଏଇଟା ଆଗରୁ ଥିଲା ଆଗରୁ। ଆଉ ଏବେ ଆଉ ଜରି ମିଳୁନି ନା ଆସୁନି, ବାସ୍ ଲାଷ୍ଟ।
ଆଉ ଜରି ବ୍ୟାଗ ନ ରହିଲେ ଛତୁଟା ନଷ୍ଟ ହେଇଯିବ, ଧୂଳି ଫୁଳି ପଶି ନଷ୍ଟ ହେଇଯିବ। କିନ୍ତୁ କଷ୍ଟମରକୁ ଆମେ ଦେଉଛୁ କାଗଜ ବ୍ୟାଗ। ଆଜ୍ଞା, ଆମେ ବି କହୁଛୁ କଷ୍ଟମର, ଆମେ କି କଷ୍ଟମରକୁ ଜରି ବ୍ୟାଗ, କାଗଜ ବ୍ୟାଗ ଦେବୁ। କିନ୍ତୁ ଛତୁଟା ରହିଲେ କ'ଣ, ଛତୁଟା ସେଫ୍ଟିରେ ରହିବ, ଆଉ କାଗଜ ବ୍ୟାଗ ରହିଲେ ଛତୁଟା ନାଳେଇଯିବ।
ପୁରା ମାର୍କେଟ ବୁଲାବୁଲି କରିବା ଭିତରେ ଦେଖିବାକୁ ମିଳିଥିଲା ପଲିଥିନ୍ ବ୍ୟବହାର ନେଇ ଲୋକଙ୍କ ଭିତରେ ବଢ଼ିଛି ସଚେତନତା।
ମାର୍କେଟ ସାରା ବୁଲିବା ପରେ ଗୋଟିଏ ଜିନିଷ ଭଲ ଲାଗୁଛି, ଜରିର ବ୍ୟବହାର ପ୍ରାୟତଃ କମିଯାଇଛି। କାଁ ଭାଁ ଯେଉଁଠି ଜରି ମିଳୁଛି ସେଗୁଡ଼ିକ ମଧ୍ୟ ଧୀରେ ଧୀରେ କମିଯିବ ବୋଲି ବ୍ୟବସାୟୀମାନେ କହୁଛନ୍ତି, ଖାଉଟିମାନେ ମଧ୍ୟ ଆଶା ରଖିଛନ୍ତି। ନିଶ୍ଚିତ ଭାବରେ ଏପରି ହେଲେ ସରକାରଙ୍କର ଯାହା ଆଭିମୁଖ୍ୟ ତାହା କେବଳ ସଫଳ ହେବନି, ପରିବେଶ ଉପରେ ଗୋଟେ ଭଲ ପ୍ରଭାବ ପକାଇବ। କଟକରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଅଜୟ ଦାସ, ନ୍ୟୁଜ୍ 18 ଓଡ଼ିଆ।